ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
ପୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟା ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା
ମାଧବ ଲୀଳା।
ଗାୟତ ରାଧା
ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେ ଗତ ଅଧ୍ୟାୟରେ ବିଚାର କରୁଥିଲେ, ପ୍ରହ୍ଲାଦ ମହାରାଜ କହୁଛନ୍ତି ଷଣ୍ଢ ଅମର୍କ ଶାସ୍ତ୍ରରେ ପ୍ରବୀଣ ହେଲେ ମଧ୍ୟ, ସବୁକିଛି ଶାସ୍ତ୍ରର ବିଚାରକୁ ବୁଝିଲେ ମଧ୍ୟ, କିନ୍ତୁ ତାଙ୍କର ଅନ୍ତଃକରଣଟା ବିଷୟଯୁକ୍ତ ହେଇଥିବା ହେତୁ ସେମାନଙ୍କର ମନଟା ଭଗବାନଙ୍କ ପାଖରେ ଲାଗେନି। କାରଣ ସେମାନେ ନିଜର ସ୍ୱାର୍ଥଗତି ପ୍ରୟୋଜନକୁ ବିଷୟ ସଂସାରର ପୁତ୍ର ପରିବାର ବୋଲି ଭାବି ନେଇଛନ୍ତି। ଯେମିତି ରାବଣ ମଧ୍ୟ ପଣ୍ଡିତ ଥିଲା ତ, ସୁବର୍ଣ୍ଣମୟୀ ଲଙ୍କା ତା ପାଖରେ ଥିଲା, ମନ୍ଦୋଦରୀ ଭଳି ସ୍ତ୍ରୀ ତା ପାଖରେ ଥିଲା, ଇନ୍ଦ୍ରକୁ ଜୟ କଲା ଭଳି ପୁତ୍ର ଇନ୍ଦ୍ରଜିତ ଆଦି ସମସ୍ତେ ତାଙ୍କ ପାଖରେ ଥିଲେ। କିନ୍ତୁ ହେଲେ ମଧ୍ୟ ବରଂ ସେ ରାମଙ୍କର ବିରୋଧ କଲା ସିନା, ବିଦ୍ରୋହ କଲା ସିନା, ଦ୍ୱେଷ କଲା ସିନା, ରାମଙ୍କ ପ୍ରତି ଭକ୍ତି କରିପାରିଲାନି। କିନ୍ତୁ ସେ ଶାସ୍ତ୍ର ପୁରାଣ ଜାଣିଛି ତ। ଅତଏବ ସଜ୍ଜନ, ଶାସ୍ତ୍ର ଜାଣିଗଲେ ଯେ କେବଳ ଭଗବତ ଭକ୍ତି ହେଇଯିବ ସେ କଥା ନୁହଁ। ଏଇ କଥା। ତେଣୁ ହେ ପିତାଶ୍ରୀ, କୁହାଯାଏ ଶାସ୍ତ୍ର ପଢ଼ି କେଉଁ ମରେ, ଶାସ୍ତ୍ର ପଢ଼ି କେହୁ ତରେ। ଶାସ୍ତ୍ରକୁ ପଢ଼ିକି ମଧ୍ୟ କେହି କେହି ମରନ୍ତି, ଆଉ ଶାସ୍ତ୍ରକୁ ପଢ଼ି ମଧ୍ୟ ଯଦି ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ଅନୁଶୀଳନ ହୁଏ, ତାହେଲେ କେହି କେହି ମଧ୍ୟ ଉଦ୍ଧାର ହେଇଯାଆନ୍ତି। ପ୍ରହ୍ଲାଦ ପଚାରିଲା ଯେ ତେବେ ଯଦି ଶାସ୍ତ୍ରର ବୁଝି ସାରିବା ପରେ, ଶାସ୍ତ୍ର ଜାଣିବା ପରେ ମଧ୍ୟ ଯଦି କେହି ଭଗବତ ଭକ୍ତି କରିପାରୁନାହାନ୍ତି, ବିଷ୍ଣୁ ଭକ୍ତି ତାଙ୍କର ହେଉନି, ତାହେଲେ ବିଷ୍ଣୁ ଭକ୍ତିଟା ଅଶାସ୍ତ୍ରୀୟ ହେଇଥିବ। ସେତେବେଳେ ପ୍ରହ୍ଲାଦ ମହାରାଜ କହିଲେ, ନା ନା, ବିଷୟାବିଷ୍ଟ ଚିତ୍ତାନାଂ ବିଷ୍ଣୁ ଆବେଶ ସୁଦୂରତଃ। ବିଷୟାବିଷ୍ଟରେ, ବିଷୟ ପ୍ରତି ଆବିଷ୍ଟ ହେଇଥିବା ଚିତ୍ତମାନଙ୍କର, ଯେଉଁ ବ୍ୟକ୍ତିମାନଙ୍କର, ସେମାନଙ୍କର କୃଷ୍ଣ ପ୍ରାପ୍ତିଟା ସିନା ଦୂର, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସହଜ ଆଉ ସରଳ ଆଉ ଅତି ନିକଟତର। କେମିତି, କୋଉମାନଙ୍କ ପାଇଁ ବିଧାନ ବତାଉଛନ୍ତି ପ୍ରହ୍ଲାଦ ମହାରାଜ। ଏବେ କ'ଣ କହିଲେ? ନୈଷାଂ ମତିଂ ସ୍ତାବତୁରୁକ୍ରମାଙ୍ଗ୍ରେ ସ୍ପୃଶତ୍ୟ ନର୍ଥୋ ଅପଗମ ଯଦର୍ଥ ମହୀୟସଂ ପାଦରଜୋଭିଷେକଂ ନିଷ୍କିଞ୍ଚନାନାଂ ନ ବୃଣୀତ ଯାବତ୍। ବହୁତ ସୁନ୍ଦର କଥା କହିଲେ କି ନୈଷାଂ ମତିଂ ସ୍ତାବତ ଉରୁକ୍ରମାଘ୍ରି, ଯିଏ ଭଗବାନଙ୍କର ଚରଣ କମଳରେ ଯାହାର ମନ ଲାଗିଯାଇଛି, ଯେଉଁମାନେ ନିଷ୍କିଞ୍ଚନ ଭକ୍ତ, କେଉଁମାନେ ନିଷ୍କିଞ୍ଚନ ଭକ୍ତ?
ଶ୍ରୀଧର ଗୋସ୍ୱାମୀ ପାଦ, ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମତ୍କୃତେ ତ୍ୟକ୍ତ କର୍ମାଣಂ ତ୍ୟକ୍ତ ସ୍ୱଜନ ବାନ୍ଧବ। ଯିଏ ଭଗବାନଙ୍କୁ ହିଁ ସବୁକିଛି କରିଦେଇ ଭଗବାନଙ୍କର ନିମନ୍ତେ ନିଜର ଘର, ପରିବାର, ସ୍ତ୍ରୀ, ପୁତ୍ର ସମସ୍ତଙ୍କୁ ମଧ୍ୟ ତ୍ୟାଗ କରିଦେଇ ପାରନ୍ତି, ତୁଚ୍ଛ ମଣି ପାରନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ନିଷ୍କିଞ୍ଚନ ଭକ୍ତ। ତ୍ୱାଂ ନିଷ୍କିଞ୍ଚନ ଗୋଚର, ଯେ ନିଷ୍କିଞ୍ଚନ ମାନଙ୍କର ଗୋଚର ବୋଲି କୁନ୍ତି ମହାରାଣୀ କହିଲେ। ତାର କାରଣ କ'ଣ? ଏଥିପାଇଁ ନିଷ୍କିଞ୍ଚନ ମାନଙ୍କର ଗୋଚର। ନିଷ୍କିଞ୍ଚନ ମାନେ ଦରିଦ୍ର, କାଙ୍ଗାଳ, ଭିକାରୀ କଥା କହୁନାହାନ୍ତି ଯେ କେବଳ ସେଇମାନେ ହିଁ ପାଇବେ, ଯେଉଁମାନେ ଭଗବତ ଭକ୍ତ ହେବେ ସେମାନଙ୍କର କିଛି ହିଁ ଘରେ ନଥିବ, ଏକଥା ନୁହଁ। କହୁଛନ୍ତି ସବୁକିଛି ସେମାନେ ଭଗବାନଙ୍କ ପାଇଁ ସବୁକିଛି ତ୍ୟାଗ କରିଦେଇ ପାରନ୍ତି। ଦେଖାଯାଏ ଅମ୍ବରୀଶ ମହାରାଜ ଭଗବତ ଭକ୍ତ ଥିଲେ, କିନ୍ତୁ ରାଜା ମଧ୍ୟ ଥିଲେ। ଧ୍ରୁବ ମହାରାଜ ଭଗବତ ଭକ୍ତ ଥିଲେ ଆଉ ରାଜା ମଧ୍ୟ ଥିଲେ। ପ୍ରହ୍ଲାଦ ମହାରାଜ ମଧ୍ୟ ରାଜା ହେବେ। ଅତଏବ ଏମାନେ ରାଜା ଥିଲେ, କିନ୍ତୁ ଭକ୍ତ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଯେତେବେଳେ ଯାହା ଆବଶ୍ୟକ ଅଛି। ଯେମିତି ସୁଦାମା ବିପ୍ର ଗରିବ ଥିଲେ, କିନ୍ତୁ ଭଗବତ ଭକ୍ତ ଥିଲେ, ଏବଂ ଦାସିଆ ବାଉରୀ ଗରିବ ଥିଲେ, କିନ୍ତୁ ଭଗବତ ଭକ୍ତ ଥିଲେ। ତେଣୁ ଧନୀ ହେବା କିମ୍ବା ଗରିବ ହେବା, ଭଗବତ ଭକ୍ତି କରିବାରେ ଯେ ଧନୀ ଭଗବତ ଭକ୍ତ ହେଇପାରିବେନି କିମ୍ବା ଗରିବ ଭଗବତ ଭକ୍ତ ହିଁ ହେଇପାରିବେ, ଏଇ କଥା କେବେ ହେଲେ ନୁହଁ। ସମସ୍ତେ ଭଗବତ ଭକ୍ତି ହେଇପାରିବ, କିନ୍ତୁ ତା ପାଇଁ ଗୋଟେ କାରଣ କହୁଛନ୍ତି, କ'ଣ କଲେ ଭଗବତ ଭକ୍ତି ହେବ? କହିଲେ ତା ପାଇଁ ମହୀୟସଂ ପାଦ ରଜୋଭିଷେକମ୍। ଯଦି ଜଣେ ଭଗବତ ଭକ୍ତ କର ପାଦର ରଜୁ ଦ୍ୱାରା, ପାଦର ଧୂଳି ଦ୍ୱାରା ଜଣେ ଯଦି ଅଭିଷିକ୍ତ ନ ହେଇଛି, ତାହେଲେ ସିଏ କେବେ ଭଗବତ ଭକ୍ତ ହେଇପାରିବେନି। ଅର୍ଥାତ୍ ଗୋଟିଏ ଲୁହା ଯେମିତି ନିଆଁ ଭିତରେ ପଶିଲେ ହିଁ ତାକୁ ନିଆଁ ଧରିଯାଏ, ଆଉ ଧୀରେ ଧୀରେ ତା ଦେହରେ ଦାହିକତା ଶକ୍ତି ମଧ୍ୟ ଆସିଯାଏ, ଅଗ୍ନିତ୍ୱ ପ୍ରକାଶିତ ପାଏ ଲୁହା ଦେହରେ। ଗୋଟେ ଲୁହାରେ ଚୁମ୍ବକକୁ ଘଷିଲେ ଯେମିତି ଚୁମ୍ବକ ମଧ୍ୟ, ଲୁହା ମଧ୍ୟ ଚୁମ୍ବକତ୍ୱ ପ୍ରାପ୍ତ ହେଇଯାଏ, ଠିକ୍ ସେମିତି ସଜ୍ଜନ, ଯାହାଙ୍କ ନିକଟରେ ଭଗବତ ଭକ୍ତି ଅଛି, ସେ ଭଗବତ ଭକ୍ତ ଯଦି ଯାହାଙ୍କୁ ବରଣ କରିଦେବେ, ଯାହାଙ୍କୁ ଆପଣେଇ ନେବେ, ତାଙ୍କ ନିକଟକୁ ଭଗବତ ଭକ୍ତି ପୁଣି ଚାଲିଯିବ। ଅର୍ଥାତ୍ ସିଏ ଭଗବତ ଭଗବାନଙ୍କର ଭକ୍ତର ସଙ୍ଗ ଯିଏ କଲା, ସିଏ ଭଗବାନଙ୍କର ଭକ୍ତ ଆପେ ହେଇଯିବ। ତେଣୁ କହିଲେ ଜ୍ଞାନ ମାର୍ଗ, କର୍ମ ମାର୍ଗ, ଯୋଗ ମାର୍ଗ ହେଇପାରେ ସ୍ୱତନ୍ତ୍ର ଭାବରେ ଆପଣ କରିପାରିବେ, କିନ୍ତୁ ଭଗବତ ଭକ୍ତି କହିଲେ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। କହିଲେ ଭଗବତ ଭକ୍ତିଟା ଭକ୍ତ ସଙ୍ଗର ହିଁ ହେବ, ଅନ୍ୟ ସ୍ୱତନ୍ତ୍ର ଭାବରେ କେବେ ହେଇପାରିବନି। ତେଣୁ ଭଗବତ ଭକ୍ତଙ୍କର ସଙ୍ଗ ଦରକାର। ତେଣୁ ଏ ଭକ୍ତି ଜଗତରେ ମଧ୍ୟ ଦେଖାଯାଏ ତିନିଟା ବସ୍ତୁ ମୂଳ: ଭକ୍ତମାନଙ୍କର ପାଦର ଧୂଳି, ଭକ୍ତମାନଙ୍କର ପାଦର ଚରଣାମୃତ, ଭକ୍ତମାନଙ୍କର ଅବଶିଷ୍ଟ ବା ଉଚ୍ଚିଷ୍ଟ ପ୍ରସାଦ। ତେଣୁ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଭଲ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି, ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ ଭକ୍ତି ଭୁକ୍ତ ଅବଶେଷ ଏ ତିନି ସାଧନ ବଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଭକ୍ତି ସାଧନ କରିବା ପାଇଁ ତିନୋଟି ବଳ, ତିନୋଟି ଆଧାର କ'ଣ? ଗୋଟିଏ ହେଉଛି ଭକ୍ତଙ୍କର ଚରଣାମୃତ, ଆଉ ଗୋଟେ ହେଉଛି ଭକ୍ତଙ୍କର ପାଦର ଧୂଳି, ଆଉ ଗୋଟେ ହେଉଛି ଭକ୍ତଙ୍କର ଉଚ୍ଚିଷ୍ଟ ପ୍ରସାଦ। ସତରେ ଏଇ ତିନିଟାରେ ଯଦି ଭଗବତ ବୁଦ୍ଧି ପଳେଇ ଆସିଲା ଆଉ ଭକ୍ତଙ୍କର ସଙ୍ଗ ହେଇଗଲା, ତେବେ ଭକ୍ତି ମଧ୍ୟ ହୃଦୟରେ ବିରାଜମାନ କରିବେ। ସଜ୍ଜନ, ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ, ଜଣେ ପାର୍ଷଦ ଥିଲେ, ଯାହାଙ୍କର ନାମ ହେଉଛି କାଳିଦାସ। ଜଣେ ବୈଷ୍ଣବ ଥିଲେ ଝାଡ଼ୁ ଠାକୁର। ଆଉ କାଳିଦାସଙ୍କର ବିଶେଷ ଏକ ସ୍ୱଭାବ ଥିଲା, ସେ ସବୁ ଭକ୍ତମାନଙ୍କର ଉଚ୍ଚିଷ୍ଟକୁ ପାନ କରୁଥିଲେ। କିନ୍ତୁ ନବଦ୍ୱୀପ ମଣ୍ଡଳରେ ଯେତେ ଭକ୍ତ ଥିଲେ, ସମସ୍ତ ଭକ୍ତମାନଙ୍କ ପାଖକୁ ଯାଇ ସମସ୍ତଙ୍କୁ କିଛି ପ୍ରସାଦ ଦେଉଥିଲେ, ପାଇସାରିଲା ପରେ ସେ ଉଚ୍ଚିଷ୍ଟ ଗ୍ରହଣ କରୁଥିଲେ। କିନ୍ତୁ ଝାଡ଼ୁ ଠାକୁର ଦୀନତା ବଶତଃ ନିଜର ଉଚ୍ଚିଷ୍ଟ କେବେ କାହାକୁ ଦେଉନଥିଲେ। ତେବେ କିନ୍ତୁ କାଳିଦାସଙ୍କର ଗୋଟିଏ ଜିଦ୍ଦି ଯେ ଯେମିତି ହେଉଛି ହେଉ ଭଗବାନଙ୍କର ବୈଷ୍ଣବଙ୍କର ଉଚ୍ଚିଷ୍ଟ ପ୍ରସାଦ ପାଇବି। କ'ଣ କରିବେ ଚିନ୍ତା କଲେ। ଝାଡ଼ୁ ଠାକୁର ତ ନଛୋଡ଼ ବନ୍ଧା, ବିଲକୁଲ ହିଁ ଦେଉନାହାନ୍ତି, କାରଣ ସେ ମୁଁ ନୀଚ କୂଳରେ ଜନ୍ମ ହେଇଛି, ସେ ବିଲକୁଲ ଦେଉନାହାନ୍ତି। ସତରେ ପ୍ରଭୁପାଦଙ୍କୁ କହିଲେ, ପଚାରିଲେ ଜଣେ ଯେ ଯେଉଁମାନେ କହନ୍ତି ନିଜେ ମୁଁ ବୈଷ୍ଣବ ବୋଲି, ସେମାନେ କିଏ? ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ କି ଯେଉଁମାନେ କହନ୍ତି ମୁଁ ବୈଷ୍ଣବ, ସେମାନେ ବାସ୍ତବରେ ବ୍ରାଣ୍ଡେଡ଼ ଅବୈଷ୍ଣବ। আমি ତ ବୈଷ୍ଣବ ଏ ବୁଦ୍ଧି ହଇଲେ ହଇବ ନିରୟଗାମୀ। ଯଦି ଜଣଙ୍କର ଭିତରେ ପଳେଇ ଆସିଲା ଯେ ମୁଁ ଭଗବତ ଭକ୍ତ ହେଇଗଲି, ତାହେଲେ ସେଇ ଦିନଠୁ ତାଙ୍କର ଅଭକ୍ତ ହେବାଟା ଆରମ୍ଭ ହେଲା ବୋଲି ବୁଝିବାକୁ ପଡ଼ିବ। କାରଣ ଭଗବତ ଭକ୍ତ କେବେ ନିଜ ଭିତରେ ତାଙ୍କ ଭିତରେ ଭାବନା ଆସେନି ମୁଁ ଭଗବତ ଭକ୍ତ ହେଇଗଲିଣି, ବରଂ ତାଙ୍କ ଭିତରେ ଏଇ ଭାବନା ଆସେ କି ମୋ ଠାରୁ ବରଂ ଅନ୍ୟମାନେ ମୋର ପ୍ରଭୁଙ୍କର ଭଲ ସେବା କରିପାରୁଛନ୍ତି, ମୁଁ କିନ୍ତୁ ସେବା କରିପାରୁନି। ଏପରିକି ରାଧାରାଣୀ ମଧ୍ୟ ଦେଖାଯାଏ, ରାଧାରାଣୀ ବିଚାର କରନ୍ତି ଅନ୍ୟ କିଏ ନୂତନ ସଖୀ ଆସିଲେ, ମଞ୍ଜରୀ ଆସିଲେ, ଯେ ସିଏ ଯେମିତି କୃଷ୍ଣଙ୍କର ସେବା କରିପାରୁଛି, ମୁଁ କରିପାରୁନି। ଭକ୍ତର ଭାବଟା ସଦାବେଳେ ଦୀନ ଦୈନ୍ୟ ଭାବ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଜଣେ ଯଦି ସବୁ ସମୟରେ କୀର୍ତ୍ତନ କରିବ, ହରି ଭକ୍ତି ହେବ, ତାର ଏଇ ଚାରିଟା ଲକ୍ଷଣ ନିହାତି ଜରୁରୀ। ଯେ ଗୋଟିଏ ହେଉଛି ତୃଣାଦପି ସୁନୀଚ, ଯେ ଘାସ ଠାରୁ ମଧ୍ୟ ନିଜକୁ ନୀଚ ମନେ କରିବ। ତରୋରପି ସହିଷ୍ଣୁ, ବୃକ୍ଷ ଠାରୁ ମଧ୍ୟ ନିଜକୁ ଅଧିକ ସହିଷ୍ଣୁ ହେବ। ବୃକ୍ଷ ନିଜେ ପଛକେ ଗୋଟିଏ ଜାଗାରେ ରହି ଖଣିଜ ଲବଣ ସବୁକିଛି ମାଟିରୁ ଟାଣିକି ଆଣେ, କିନ୍ତୁ ଯାହା ଫଳ ସଞ୍ଚୟ କରେ ତାହାକୁ ଅନ୍ୟମାନଙ୍କ ପାଇଁ ରଖିଦିଏ। ନିଜେ ଶୁଖିଯିବ ସିନା, କିନ୍ତୁ ପାଣି ଟୋପେ କାହାକୁ ମାଗିବନି, କିନ୍ତୁ ତା ପାଖକୁ ଆସିବା ଲୋକକୁ ସେ କେବେ ଛାୟା ଦେବାକୁ ଏଡ଼େଇବନି। ଏପରିକି ଯିଏ ଶତ୍ରୁ ତାର, ତାକୁ କାଟିବାକୁ ଆସେ କୁଠାର ଧରି, ସେଇଭଳି ଲୋକକୁ ମଧ୍ୟ ସେ ନିଜର ଛାୟା ପ୍ରଦାନ କରି ତାର ଶ୍ରମ ଅପନୋଦନ କରେ ବୃକ୍ଷ। ତେଣୁ ଆମର କୁହାଯାଏ, ନଦୀ କେବେ ନିଜ ଜଳ ନ କରେ ସେବନ, ବୃକ୍ଷ କେବେ ନିଜ ଫଳ ନ କରେ ସେବନ, ସେଇ ମତ ସାଧୁ ଜନ ନିଜ ଶ୍ରମ ଫଳ ବିତରି ପରେ ଧନ୍ୟ ହୁଅନ୍ତି କାଳ କାଳ। କହିଲେ କି ନଦୀ କେବେ ହେଲେ ନିଜର ଜଳକୁ ସେବନ କରେନି, ଆଉ ବୃକ୍ଷ କେବେ ହେଲେ ନିଜର ଫଳକୁ, ସାଇତି ରଖିବା ଫଳକୁ ଭକ୍ଷଣ ମଧ୍ୟ କରେନି। ସେମିତି ଯେ ସାଧୁ ବୈଷ୍ଣବ ମହାତ୍ମା ନିଜର ପରିଶ୍ରମର ଫଳକୁ ଅନ୍ୟକୁ ବାଣ୍ଟି ଦିଅନ୍ତି। ତେଣୁ ଝାଡ଼ୁ ଠାକୁରଙ୍କ ଭିତରେ ଏବଂ ଅମାନି ମାନଦ ଆଉ ଦୁଇଟି ଲକ୍ଷଣ କହିଲେ। ଅମାନି, ନିଜେ ସମ୍ମାନ ପାଇବାର ଆଶା କେବେ କରିବେନି, ଏବଂ ମାନଦ, କିନ୍ତୁ ଅନ୍ୟମାନଙ୍କୁ ଉପଯୁକ୍ତ ଯଥୋଚିତ ସମ୍ମାନ ପ୍ରଦାନ କରିବେ। ମହାପ୍ରଭୁ କହିଲେ ତେବେ ଯାଇ ସିଏ ସବୁ ସମୟରେ ହରିକୀର୍ତ୍ତନ କରିପାରିବେ, ନିରଭିମାନ ହେଇଯିବେ। କାଳିଦାସ ଯେତେବେଳେ କିନ୍ତୁ ଜଗନ୍ନାଥ ପୁରୀ ଆସିଲେ, ଜଗନ୍ନାଥ ପୁରୀରେ ଚୈତନ୍ୟ ମହାପ୍ରଭୁ ଗମ୍ଭୀରାରେ ରହୁଥିଲେ। ଆଉ ସେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ମନ୍ଦିରରେ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର ସେବକ ଗୋବିନ୍ଦ ଗୋଟେ ଲୋଟାରେ ପାଣି ନେଇକି ଆସିଥାଏ, ଗୋଡ଼ ଧୋଇଦେବେ, ତାପରେ ମହାପ୍ରଭୁ ଯାଆନ୍ତି ମନ୍ଦିରକୁ। ତେଣୁ ଆଜି ମଧ୍ୟ ଦେଖାଯାଏ ସେଠି ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଦ୍ୱାରା, କି ସମସ୍ତେ ଗୋଡ଼ ଧୋଇକି ଯାଇପାରିବେ। ମହାପ୍ରଭୁ ସେଠି ଗୋଡ଼ ଧୋଉଥିଲେ ବାଲିରେ, ସେତେବେଳେ ବାଲି ଥିଲା। କିନ୍ତୁ ଗଲା ପରେ ଗୋବିନ୍ଦକୁ ଶକ୍ତ ନିର୍ଦ୍ଦେଶ ଦେଇ ଯାଉଥିଲେ ମହାପ୍ରଭୁ, ଗୋବିନ୍ଦ ଏଇ ଜଳକୁ ଯେମିତି କିଏ ସ୍ପର୍ଶ ନ କରନ୍ତି। କିନ୍ତୁ ଯେତେବେଳେ କାଳିଦାସ ଆସିକି ସେଦିନ ପହଞ୍ଚିଲେ, ଗୋବିନ୍ଦଙ୍କ ମହାପ୍ରଭୁଙ୍କ ସହିତ ଯାଉଛନ୍ତି, ମନ୍ଦିରକୁ ଆସିଛନ୍ତି, ଗୋବିନ୍ଦ ଯେମିତି କିନ୍ତୁ ଗୋଡ଼ ଧୋଇଦେଲେ, ମହାପ୍ରଭୁ କାଳିଦାସ ନିଜେ ହାତରେ ଆଞ୍ଜୁଳାଏ ମହାପ୍ରଭୁଙ୍କ ଚରଣାମୃତ ନେଲେ, ପାନ କଲେ, ଆଉ ଗୋଟେ ଆଞ୍ଜୁଳା ନେଲେ, ପାନ କଲେ। ତୃତୀୟ ଥର ମହାପ୍ରଭୁ କହିଲେ ବାସ୍ ହେଇଗଲା। କିନ୍ତୁ ସଜ୍ଜନ, ବିଚାର ହେଉଛି ଏଠି କାଳିଦାସଙ୍କୁ ପରାମର୍ଶ ଦେଲେ, ଅନୁମତି ଦେଲେ ମହାପ୍ରଭୁ ଚରଣାମୃତ ନେବା ପାଇଁ। କିନ୍ତୁ ଅନ୍ୟବେଳେ ଅନ୍ୟମାନଙ୍କୁ ଅନୁମତି ଦେଉନଥିଲେ କି ଚରଣାମୃତ କାହାକୁ ହେଲେ ଜଳକୁ ଦେବନି, ସ୍ପର୍ଶ କରିବନି, ଶୁଖିବା ପରେ ଆସିବ। କାରଣ କ'ଣ? କାରଣ ହେଉଛି ଯେ ଅନ୍ୟମାନଙ୍କର ବୈଷ୍ଣବ ଉଚ୍ଚିଷ୍ଟରେ ଏତେ ଶ୍ରଦ୍ଧା ନଥିଲା, ଗୌରବ ବୁଦ୍ଧି ନଥିଲା, ଈଶ୍ୱର ବୁଦ୍ଧି ନଥିଲା। କିନ୍ତୁ କାଳିଦାସଙ୍କର ବୈଷ୍ଣବ ନିକଟରେ ଭଗବତ ବୁଦ୍ଧି ଯୋଗୁଁ ଆଉ ସେ ଚରଣାମୃତ ଉଚ୍ଚିଷ୍ଟ ପ୍ରସାଦ ନେଇଥିବା ହେତୁ ଭଗବାନଙ୍କର ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଲା ଆଉ ସିଏ ଅନୁମତି ଦେଇଦେଲେ। କିନ୍ତୁ ଆଉ ଗୋଟେ କାରଣ ଯୋଗୁଁ ମଧ୍ୟ ମନା କରିଥିଲେ, ଯଦି ମହାପ୍ରଭୁ ନିଜର ଚରଣାମୃତକୁ ଚରଣକୁ ଚରଣ ଦୋକକୁ ଯଦି ଦେବା ପାଇଁ ଅନୁମତି ଦେଇଦେବେ, କଳି ଯୁଗରେ ପରେ ବୈଷ୍ଣବ କେବଳ ଚିହ୍ନଯୁକ୍ତ କେବଳ ବୈଷ୍ଣବ ବୃବମାନେ ଆସିବେ, ଆଉ ଯେଉଁମାନେ ନିଜର ଚରଣାମୃତକୁ କେବଳ ବାଣ୍ଟିବାରେ ଲାଗିବେ, ଯାହାଫଳରେ ବଡ଼ ଅନର୍ଥ ହେଇଯିବ। ତେଣୁ ଶକ୍ତ ନିର୍ଦ୍ଦେଶ ଦେଇ ମହାପ୍ରଭୁ ମନା କରିଦେଲେ। ଅତଏବ ସଜ୍ଜନ, କି ଭଗବାନଙ୍କର ଆଉ ଭକ୍ତମାନଙ୍କର ଚରଣାମୃତ, ପାଦର ଧୂଳି ଆଉ ପାଦର ଜଳ ଏବଂ ଉଚ୍ଚିଷ୍ଟ ପ୍ରସାଦ, ଏ ତିନିଟା ହେଉଛି ସାଧନର ବଳ। ଏଇ ସାଧନ ବଳକୁ ଯଦି କିଏ ଗ୍ରହଣ କରିନିଅନ୍ତି, ତାହେଲେ ମଧ୍ୟ ତାଙ୍କ ନିକଟରେ ଭଗବତ ଭକ୍ତି ପଳେଇ ଆସେ। ତେଣୁ ନିଷ୍କିଞ୍ଚନ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ପିତାଶ୍ରୀ, ବିଷ୍ଣୁ ଭକ୍ତି ପାଇବାର ଗୋଟିଏ ମାର୍ଗ ହେଉଛି କେବଳ ଶାସ୍ତ୍ର ପୁରାଣ ପଢ଼ିଦେଲେ କିମ୍ବା ଯେନ କେନ ପ୍ରକାରେଣ ଯାହାଠୁ ମନ ଯାହାକୁ ମନ ତାହାକୁ ଗୁରୁ ଗ୍ରହଣ କରିଦେଲେ ସେ ବିଷ୍ଣୁ ଭକ୍ତି ହେଇପାରିବନି, ବିଷ୍ଣୁ ଭକ୍ତ ହେଇପାରିବନି। ଭକ୍ତି ପାଇବାକୁ ହେଲେ ଭକ୍ତଙ୍କର ସଙ୍ଗ ନିହାତି ଆବଶ୍ୟକ ଅଛି। ମହତ କୃପା ବିନା କୋନ କାର୍ଯ୍ୟେ ଭକ୍ତି ନଏ, କୃଷ୍ଣ ଭକ୍ତି ଦୂରେ ଥାଉ ସଂସାର ନୟ କ୍ଷୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଷ୍ଣୁ ଭକ୍ତି ପାଇବାକୁ ହେଲେ ଭକ୍ତଙ୍କର ଚରଣକୁ ଧରିବାକୁ ପଡ଼ିବ। ମହତ୍ କୃପା ବିନା କୋନ କାର୍ଯ୍ୟ ଭକ୍ତି ନଏ। ଯଦି ମହତଙ୍କର କୃପା ନହେଲା, କୌଣସି କାଳରେ ମଧ୍ୟ ଆପଣ ଯେତେ ଆଣ୍ଠୁଗଣ୍ଠି ଛିଡ଼େଇ ଦିଅନ୍ତୁ ପଛକେ ବିଷ୍ଣୁ ଭକ୍ତି କେବେ ହେଇପାରିବନି। କାରଣ କ'ଣ ସଜ୍ଜନ? କାରଣ ଭଗବାନ ଯେମିତି ସ୍ୱତନ୍ତ୍ର, ଭକ୍ତି ଯେମିତି ସ୍ୱତନ୍ତ୍ର, ଭକ୍ତ ମଧ୍ୟ ସେମିତି ହେଉଛନ୍ତି ସ୍ୱତନ୍ତ୍ର। ତେବେ ଭଗବାନ ଭକ୍ତି ଯଦି ସ୍ୱତନ୍ତ୍ର ନ ହେଇଥାନ୍ତେ, ତେବେ ଭଗବାନଙ୍କ ଭକ୍ତ ଭଗବାନଙ୍କୁ ମଧ୍ୟ ସେ ବଶୀଭୂତ କରିପାରନ୍ତିନି। କାରଣ ଭଗବାନ ହେଉଛନ୍ତି ଭକ୍ତିର ବଶୀଭୂତ, ଅର୍ଥାତ୍ ଭକ୍ତି ମହାରାଣୀ ତାଙ୍କୁ ଯେମିତି ଚାହିଁବେ ସେ ସେମିତି ନାଚନ୍ତି। ତେବେ ଭକ୍ତି ଯଦି ସ୍ୱତନ୍ତ୍ର, ସେ ମିଳିବ କେଉଁଠୁ? ତେଣୁ ଭକ୍ତିଙ୍କର ଗୋଟିଏ ଲକ୍ଷଣ ହେଉଛି ଅହେତୁକୀ। ଅହେତୁକୀ ମାନେ କୌଣସି କୃପାରୁ ବା କୌଣସି ବଳରେ ମଧ୍ୟ ଭକ୍ତି କୌଣସି କାରଣରୁ ହେଇପାରିବନି। ଯଦି ଶାସ୍ତ୍ର ପଢ଼ିଲେ ଭକ୍ତି ହେଇଯାଆନ୍ତା, ତାହେଲେ ଶାସ୍ତ୍ର ଅନୁଶୀଳନଟା ଭକ୍ତିର କାରଣ ହେଇଯାଆନ୍ତା। ସଜ୍ଜନ, ତାହା କେବଳ ଭଗବତ ଭକ୍ତଙ୍କର କୃପାରୁ ହିଁ ହେବ। କୁହାଯାଏ ଏପରିକି ଭଗବାନଙ୍କ ଯଦି ମଧ୍ୟ କୃପା ହେଇଯାଏ, ତେବେ ମଧ୍ୟ ଭକ୍ତି ପ୍ରାପ୍ତ ହେବନି। ଭକ୍ତି କେବଳ ଭକ୍ତଙ୍କର କୃପାରୁ ହିଁ ମିଳିବ। କହିଲେ ଯଦି ଭକ୍ତଙ୍କର କୃପାରୁ ଭକ୍ତି ମିଳିଗଲା, ତେବେ ଭକ୍ତ କୃପାଟା ତ କାରଣ ହେଇଗଲା ଭକ୍ତିର। କହିଲେ ନା ନା, ଭକ୍ତ କୃପା କାରଣ ହେଲେନି। କାରଣ ଭକ୍ତଙ୍କର ହୃଦୟରେ ଥିବା ଯେଉଁ ଭକ୍ତି, ସିଏ ହିଁ ସ୍ୱାଭାବିକ ଭାବରେ ତାଙ୍କ ନିକଟକୁ ପଳେଇଯିବେ। ଅର୍ଥାତ୍ ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା, ଭକ୍ତି ହିଁ ଭକ୍ତିର କାରଣ। ଯେମିତି ଜଳ ଗୋଟେ ଜାଗାରେ ଅଛି, ଯେଉଁ ଜାଗାକୁ ଗଡ଼ାଣିଆ ହେଇଛି ପାଣି ସେପଟକୁ ଆପେ ବହିଯିବ, ସେମିତି ଭଗବତ ଭକ୍ତଙ୍କ ହୃଦୟରେ ଯେଉଁ ଭକ୍ତି ଅଛି, ଭଗବତ ଭକ୍ତ ଯାହାକୁ ବରଣ କରିନେବେ, ଯାହା ଉପରେ ପ୍ରସନ୍ନ ହେଇଯିବେ, ସନ୍ତୁଷ୍ଟି ହେଇଯିବେ, ତାଙ୍କ ନିକଟକୁ ଭଗବତ ଭକ୍ତି ଆପେ ଆପେ ପଳେଇଯିବ। ତେଣୁକରି ତ କହିଲେ, ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭି ବସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି, ତହିଁ ଯେ ସ୍ନାନ ନ କରେଇ ହରିଙ୍କି ଲଭିବ ସେ କାହିଁ। ସଜ୍ଜନ, ଇଏ ହେଉଛି ନିର୍ଯାସ ପ୍ରହ୍ଲାଦ ମହାରାଜଙ୍କର। ବର୍ତ୍ତମାନ ସମୟ ହେଇଯାଇଛି, ସଂକେତ ଆସିଲାଣି। ଏବେ ଆସନ୍ତୁ ଭଗବାନଙ୍କର ନାମ ଜପ କରି ଆମେମାନଙ୍କର ବାଣୀକି ଆଜିର ବିରାମ ଦେବା। ରାଧେ ରାଧେ ରାଧେ, ଜୟ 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 ଶ୍ରୀ ରାଧେ।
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 हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା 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 ରାଧା।
ଜୀବନ ଧନ ରାଧା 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 ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
बोलो राधा रानी सरकार की
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।